ଲୋକତନ୍ତ୍ର ସେନାନୀ ସଂଘ ପକ୍ଷରୁ କଳା ଦିବସ। 1975 ମସିହା ଜୁନ୍ ମାସ 26 ତାରିଖରେ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରି ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଯେଉଁ କଳା ଶାସନ ଲାଗୁ କରିଥିଲେ, ତାହା ଭାରତବର୍ଷର ଇତିହାସର ଏକ କଳା ଅଧ୍ୟାୟ ହୋଇ ରହିଅଛି। ଏହି କଳା ଦିବସର ଭୟାବହତା ବିଷୟରେ ଦେଶବାସୀଙ୍କୁ ସଚେତନ କରିବା ପାଇଁ ତଥା ଭବିଷ୍ୟତରେ ଦେଶର ଓ ଗଣତନ୍ତ୍ରର ସୁରକ୍ଷା ପାଇଁ ଲୋକତନ୍ତ୍ର ସେନାନୀ ସଂଘ ତରଫରୁ ଏହି ଦିବସକୁ କଳା ଦିବସ ଭାବରେ ପାଳନ କରାଯାଇଛି। ଦେଶରେ ଯୁବ ସମାଜ ଭିତରେ ଦେଶ ଇତିହାସ ବିଷୟରେ ସମ୍ୟକ ତଥ୍ୟ ପ୍ରଦାନ କରିବା ପାଇଁ, ଦେଶବାସୀ ଗଣତନ୍ତ୍ର ବ୍ୟବସ୍ଥା ପ୍ରତି ଅଧିକ ଶ୍ରଦ୍ଧାଶୀଳ ହେବା ପାଇଁ ସଂଘର ଏହି ଉଦ୍ୟମ ନିରନ୍ତର ଚାଲୁ ରହିଛି। ଓଡ଼ିଶା ସରକାର ମଧ୍ୟ ଗତବର୍ଷ ଏହି ଦିବସକୁ ଧୁମଧାମରେ ରାଜ୍ୟସ୍ତରୀୟ ଉତ୍ସବ ଭାବରେ ପାଳନ କରିଥିଲେ ଏବଂ ଜରୁରୀ ପରିସ୍ଥିତିକୁ ବିରୋଧ କରି କାରାବରଣ କରିଥିବା ମୋଟ 180 ଜଣ ସେନାନୀଙ୍କୁ ମାନପତ୍ର ଏବଂ ଆର୍ଥିକ ସୁବିଧା ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ରାଜ୍ୟରେ ଏହା ମଧ୍ୟ 72 ଜଣ ସେନାନୀମାନଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଆର୍ଥିକ ସୁବିଧା ପ୍ରଦାନ କରାଯାଇଛି। ଦିବଂଗତ ସେନାନୀମାନଙ୍କ ପତ୍ନୀମାନଙ୍କୁ ମଧ୍ୟ ପେନ୍ସନ୍ ଦେବା ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଲୋକତନ୍ତ୍ର ସେନାନୀ ସଂଘ ଅନବରତ ପ୍ରଚେଷ୍ଟା ଫଳରେ ଆଜି ଦେଶର 12 ଗୋଟି ରାଜ୍ୟର ସେନାନୀମାନଙ୍କୁ ସମ୍ମାନ ରାଶି ସହ ବିଭିନ୍ନ ସୁବିଧା ସୁଯୋଗ ମିଳିପାରୁଛି। ଆମ ଦେଶରେ ନିରଙ୍କୁଶ ଭବିଷ୍ୟତ ଗଠନ କରିବା ପାଇଁ ସଂଘର ଏହି ପ୍ରଚେଷ୍ଟାରେ ସମସ୍ତ ଓଡ଼ିଶାବାସୀଙ୍କ ସମର୍ଥନ ମିଳିଥାଉ, ଏହି କାମନା କରାଯାଉଛି। ଲୋକତନ୍ତ୍ର ସେନାନୀ ସଂଘ ଓଡ଼ିଶା ଶାଖା ପକ୍ଷରୁ ଆନ୍ଦୋଳିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜରୁରୀ ପରିସ୍ଥିତିର ସ୍ମୃତିଚାରଣ କରିଥିଲେ।
ସଂଘର ସଂଗଠନ ରହିଛି। ଓଡ଼ିଶାରେ ଯେଉଁ ସଂଗଠନ ଅଛି, ଆମେ 15 ବର୍ଷ 16 ବର୍ଷ ଧରିକି ଏ ଦିଗରେ ଯେଉଁମାନେ ସେନାନୀମାନେ ଜେଲ୍ ଭିତରେ ଥିଲେ, ତାଙ୍କର କେମିତି ସେମାନଙ୍କର କିଛି ସୁବିଧା ସୁଯୋଗ ପାଇବେ, ସେଇ ଦିଗରେ ଆମେ ପ୍ରଚେଷ୍ଟା ଜାରି ରଖୁଛୁ। ଅନେକ ତଥ୍ୟ ସୁପ୍ରିମକୋର୍ଟରେ କ'ଣ ହେଲା, ହାଇକୋର୍ଟରେ କ'ଣ ହେଲା, ଏସବୁ ତଥ୍ୟ ଆମେ ଯେତେବେଳେ ଚାହିଁବା ପାଇପାରିବା। କିନ୍ତୁ ଅନେକ ତଥ୍ୟ ଆହୁରି ଅଛି ଯେଉଁଟାକି ଆଜି ଆମ ପାଖରେ ଉପଲବ୍ଧ ନାହିଁ। ସେ ତଥ୍ୟ ଗୁଡ଼ିକ କ'ଣ ଆପଣ ଜାଣିନାହାନ୍ତି ଯେ ଓଡ଼ିଶାରେ ଯେଉଁ ଆନ୍ଦୋଳନ ହେଇଥିଲା ଏମର୍ଜେନ୍ସି ପିରିୟଡ଼ରେ, ସତ୍ୟାଗ୍ରହ ସବୁ କରୁଥିଲେ, ଛାତ୍ରଛାତ୍ରୀମାନେ ସତ୍ୟାଗ୍ରହ କରୁଥିଲେ। ଜଗତସିଂହପୁର ଅଙ୍ଗେଶ୍ୱରପଡ଼ାର 27 ଜଣ ଛାତ୍ର ସତ୍ୟାଗ୍ରହ କରିକି ଏକ ସମୟରେ ଜେଲ୍ ଯାଇଥିଲେ। ସେତେବେଳେ ମଧ୍ୟ ଆମ ଭଳିକା ମୁଁ ମଧ୍ୟ ମୋତେ ମଧ୍ୟ 17 ବର୍ଷ ବୟସ ସେତେବେଳେ ହେଇଥିଲା। ଆମେ ସବୁ ସତ୍ୟାଗ୍ରହ କରିକି ଜେଲ୍ ଯାଇଥିଲୁ ସେତେବେଳେ। ଯେ ବେଲ୍ ପ୍ୟାଣ୍ଟ ପିନ୍ଧୁଥିଲା, ତା ପ୍ୟାଣ୍ଟକୁ ବୋତଲ ପୁରେଇ କାଟି ଦେଉଥିଲେ। ସେତେବେଳେ ଯେଉଁ ଆମର ଫ୍ୟାମିଲି ପ୍ଲାନିଂର କଥା ଅଛି, ଅନେକ ଯୁବକମାନଙ୍କୁ ନେଇକି ମଧ୍ୟ ତାଙ୍କ ଟାର୍ଗେଟ୍ ଆଚିଭ୍ କରିବା ପାଇଁ ଏଭଳି ଇନଷ୍ଟ୍ରକ୍ସନ୍ ଥିଲା, ସେମାନେ ଫ୍ୟାମିଲି ପ୍ଲାନିଂରେ ନେଇକି ତାଙ୍କର ପରିବାର ନିୟୋଜନ କରୁଥିଲେ। ଏବଂ ସେତେବେଳେ ଯେଉଁ ପ୍ରକାର ବାତାବରଣ ଥିଲା, ସେ ସମ୍ବନ୍ଧରେ ସଠିକ୍ ତଥ୍ୟ ଆଜି ଆମ ପାଖରେ ନାହିଁ। ଏବଂ ଇତିହାସ ପୃଷ୍ଠାରେ ମଧ୍ୟ ଏ ତଥ୍ୟକୁ ଅବତରଣ କରିବାର ସମୟ ଆସିଛି ଏବଂ ଯାହାଫଳରେ କି ଆଗାମୀ ଯୁବପିଢ଼ି ଏମର୍ଜେନ୍ସିର ଭୟାବହତା ବିଷୟରେ ଜାଣିପାରିବେ। ଆଜିକାଲି ଯାହାକୁ ପଚାରିବେ, କେହି ଜରୁରୀ ପରିସ୍ଥିତି କଥା କହିଲେ କେହି କିଛି ବୁଝିପାରିବେନି, କେହି କିଛି ଜାଣିନାହାନ୍ତି। କାହିଁକିନା କେହି ଏ ସମ୍ବନ୍ଧରେ କୌଣସି ଚର୍ଚ୍ଚା ହେଇନି, ଆଲୋଚନା ହେଇନି। 50 ବର୍ଷ ପରେ ଏ ଆଲୋଚନା ହେଉଛି। 12ଟା ରାଜ୍ୟରେ ଲୋକତନ୍ତ୍ର ସେନାମାନଙ୍କୁ ଚିହ୍ନଟ କରାଯାଇକି ତାଙ୍କୁ ସମ୍ମାନ ରାଶି ଆଉ ତାଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା ଏବଂ ଓଡ଼ିଶା ସରକାର ମଧ୍ୟ ଗତ ବର୍ଷ ଜାନୁଆରୀ ମାସ, ଜୁନ୍ ମାସରେ ସମ୍ମାନ ପ୍ରଦାନ କରିଛନ୍ତି। ଜାନୁଆରୀ ମାସରୁ ତାଙ୍କର ପେନ୍ସନ୍ ଦେବା ଆରମ୍ଭ କରିଛନ୍ତି। ଏବଂ ଆଉ କିଛି ମଧ୍ୟ ସରକାରଙ୍କ ପାଖରେ କିଛି ଯୋଜନା ରହିଛି, ସରକାର ତ କାର୍ଯ୍ୟକାରୀ କରିବାକୁ ଚାହୁଁଛନ୍ତି। ତା ଭିତରେ ଗୋଟେ ହେଉଛି ସ୍ୱାସ୍ଥ୍ୟ ସୁବିଧା। ଏହି ଯୋଜନାଟି ବର୍ତ୍ତମାନ ସରକାର ପାଖରେ ଅଛି। ତେଣୁ ଆମ ପାଖରେ ବର୍ତ୍ତମାନ 180 ଜଣଙ୍କୁ ସେନାନୀମାନଙ୍କୁ ଓଡ଼ିଶାରେ ଚିହ୍ନଟ କରାଯାଇଛି। ଏ ପ୍ରକ୍ରିୟା ଜାରି ରହିଛି, କାହିଁକିନା 50 ବର୍ଷ ତଳର ତଥ୍ୟ ବର୍ତ୍ତମାନ ମିଳିବା ସମ୍ଭବ ହୋଇପାରୁନି। ଅନେକଙ୍କ ପାଖରେ ଡକୁମେଣ୍ଟ ନାହିଁ, ସରକାର ପାଖରେ କିଛି ଡକୁମେଣ୍ଟ ନାହିଁ। ତ ଆପଣଙ୍କୁ ଏଇ ପ୍ରସଙ୍ଗରେ ଗୋଟେ କଥା କହିବି ଯେ 1972 ମସିହାରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଚିହ୍ନଟ କରାଗଲା, 27 ବର୍ଷ ତଳର ଡକୁମେଣ୍ଟ ମଧ୍ୟ ପରାଧୀନ ସରକାର ପାଖରେ ଥିଲା, 27 ବର୍ଷ ତକ ପାଇଲେ। କିନ୍ତୁ ଆମେ 15 ବର୍ଷ 20 ବର୍ଷ ହେଲା ଆମର କେଉଁମାନେ ଜେଲ୍ ଭିତରେ ଥିଲେ ଆମେ ଜାଣିବାକୁ ପ୍ରଚେଷ୍ଟା କରୁଛୁ, ସେ ତଥ୍ୟ ଆଜି ସରକାରଙ୍କ ପାଖରେ ନାହିଁ। ତେଣୁ ଏ ପ୍ରସଙ୍ଗରେ ମଧ୍ୟ ସମସ୍ତେ ଅବଗତ ଉଚିତ। ଆଗାମୀ ପିଢ଼ିକି ଯାହା ଯଦି ସମସ୍ତେ ଯେଉଁମାନେ ଜେଲ୍ ଭିତରେ ଥିଲେ, ଯେଉଁମାନଙ୍କର ଅବଦାନ ରହିଛି, ତାଙ୍କ ବିଷୟରେ ତଥ୍ୟ ଆସିବ, ତାହେଲେ ଆଗାମୀ ପିଢ଼ି ମଧ୍ୟ ଜାଣିପାରିବେ ଯେ ସେ ଏମର୍ଜେନ୍ସି ଗୋଟେ କିଭଳି ଭୟାବହ ବେଳେ କିନ୍ତୁ ଭୟାବହ ବାତାବରଣ ସୃଷ୍ଟି ହୋଇଥିଲା। ଏବଂ କୌଣସି ସରକାର ଆଗାମୀ ଦିନରେ ଯେଭଳି ଭାବରେ ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ଡିକ୍ଲେୟାର କରିକି ପରବର୍ତ୍ତୀ ନିର୍ବାଚନରେ ଚିତ୍ପଟଙ୍ଗ ମାରିଲେ, କୌଣସି ମାନେ ଏକଛତ୍ର ସରକାର କେବେ ଚାହିଁବନି ଏଭଳି ଏକ ବାତାବରଣ ସୃଷ୍ଟି କରିକି ଜନମତରେ ଆକ୍ରୋଶ ହେବା।
ଠିକ୍ ଅଛି, ଧନ୍ୟବାଦ।
ସାରା ଭାରତବର୍ଷ ଏ ଦେଶର ଗଣତନ୍ତ୍ର ପ୍ରତି ଏକ କୁଠାରଘାତ ଥିଲା, କଳା ରାତ୍ରିର ଦିନ ଥିଲା। ସମ୍ବିଧାନ ବ୍ୟବସ୍ଥାକୁ କିଭଳି ଭାବେ କ୍ଷୁଣ୍ଣ ବିକୀର୍ଣ୍ଣ କରାଯାଇପାରିବ।
ଦେଶର ସର୍ବୋଚ୍ଚ ସ୍ଥାନରେ ବସିଥିବା ଏକ ନେତୃତ୍ୱ, ଏକ ବ୍ୟକ୍ତି, ଦେଶର ପ୍ରଧାନମନ୍ତ୍ରୀ, ଶାସନ ବ୍ୟବସ୍ଥାକୁ କିଭଳି ଭାବେ କ୍ଷୁଣ୍ଣ ବିକ୍ଷୁଣ୍ଣ କରାଯାଇପାରିବ, ଲୋକତନ୍ତ୍ରକୁ କିଭଳି ଭାବେ ନଷ୍ଟ କରାଯାଇପାରିବ, ତାର ଏକ ଉଦାହରଣ ଆଜି ମୁଁ ଭାବୁଛି ବହୁ ବର୍ଷ ପରେ ସେ କଥାକୁ ତ ପ୍ରତିବର୍ଷ ପାଳନ କରିଥାଉ। ଓଡ଼ିଶା ସେନାନୀ ତରଫରୁ ଏ କାର୍ଯ୍ୟକ୍ରମକୁ କେବଳ ପାଳନ କରାଯାଉନାହିଁ, କଳା ଦିବସ ଭାବେ ବା ସେ ରାତ୍ରିକି କଳା ରାତ୍ରି ଭାବେ ପାଳନ କରାଯାଉଛି ସେ କଥା ନୁହେଁ। ଆଗାମୀ ଦିନରେ ଭାରତ ଯେଉଁମାନେ ସମ୍ବିଧାନକୁ ମାନି ଶାସନ ବ୍ୟବସ୍ଥାରେ ବସୁଛନ୍ତି, ସମସ୍ତଙ୍କ ପାଇଁ ଏ ମଧ୍ୟ ଏକ ଆହ୍ୱାନ। ରାଜ୍ୟ ହେଉ, ଦେଶ ହେଉ, ଯେଉଁମାନେ ଗଣତନ୍ତ୍ରର ସର୍ବଶ୍ରେଷ୍ଠ ପଦବୀରେ ବସୁଛନ୍ତି, ସେବକ ଭାବେ ବସୁଛନ୍ତି, ସେମାନେ ଗଣତନ୍ତ୍ରକୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ କିଭଳି ଭାବେ ସୁଗଣତନ୍ତ୍ର, ସାଧାରଣ ଲୋକଙ୍କ ପାଇଁ ଯାହା ଯାହା ଆବଶ୍ୟକତା, ମୌଳିକ ଆବଶ୍ୟକତା, ସେ କଥାକୁ ସାଧାରଣ ଲୋକଙ୍କୁ ଯୋଗାଇ ଦେବା ପାଇଁ ସଂକଳ୍ପବଦ୍ଧ ହେବା ଉଚିତ। ସେଦିନ କାଳରାତ୍ରି ଥିଲା। ବହୁ କେବଳ ରାଜନୈତିକ ନେତୃତ୍ୱ ବା ରାଜନୈତିକ ବ୍ୟକ୍ତିତ୍ୱ ନୁହନ୍ତି, ବହୁ ସାମ୍ବାଦିକ ସମ୍ବାଦପତ୍ରର ମୁହଁକୁ ବନ୍ଦ କରିଦେବା ପାଇଁ ତାଙ୍କୁ କାରାଗାର ଭିତରକୁ ଠେଲି ଦିଆଯାଇଥିଲା। ବହୁ ଯୁବକ, ବହୁ ଛାତ୍ରମାନଙ୍କୁ ଯିଏ ଯେଉଁଠାରେ ଅଛନ୍ତି ସେଇଠୁ ତାଙ୍କୁ ଗିରଫ କରାଗଲା। ତା ପ୍ରତିବାଦରେ ସାରା ଭାରତବର୍ଷରେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଆମେ ତାକୁ ଆଖ୍ୟା ଦେଇପାରିବା। ଏକ ବିରାଟ ଆନ୍ଦୋଳନ ମୁଣ୍ଡ ଟେକିଥିଲା। ନିଶ୍ଚିତ ଭାବେ ପରବର୍ତ୍ତୀ ଅବସ୍ଥାରେ ସେ ଆନ୍ଦୋଳନରୁ ଏକ ରାଜନୈତିକ ଦଳ, ଏକ ରାଜନୈତିକ ପୃଷ୍ଠଭୂମି ଉଦୟ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ସେ ଶାସନ ବ୍ୟବସ୍ଥାକୁ ବା ଯେଉଁମାନେ ଅତୀତରେ ଲୋକତନ୍ତ୍ରକୁ ହତ୍ୟା କରିଥିଲେ, ତାଙ୍କ ବିରୁଦ୍ଧରେ ଭାରତବର୍ଷର ଲୋକମାନେ ରାୟ ଦେଇଥିଲେ। ଜୟପ୍ରକାଶ ନାରାୟଣଙ୍କର ସେଦିନର ଆନ୍ଦୋଳନରେ ମୁଖ୍ୟ ସାରଥୀ ଭାବେ ସାଜିଥିବା ଜୟପ୍ରକାଶ ନାରାୟଣ ଆଜି ବି ସାରା ଭାରତବର୍ଷର ଲୋକଙ୍କ ମନ ଭିତରେ ସେ ଆନ୍ଦୋଳନକୁ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ଯଦି ଇଂରେଜଙ୍କ ବିରୁଦ୍ଧରେ ହେଇଥିଲା, ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ସମ୍ବିଧାନକୁ ହତ୍ୟା କରିଥିବା ନେତୃତ୍ୱଙ୍କ ବିରୁଦ୍ଧରେ ବା ଲୋକଙ୍କ ବିରୁଦ୍ଧରେ ହେଇଥିଲା। ନିଶ୍ଚିତ ଭାବେ ଆଗାମୀ ପିଢ଼ି ପାଇଁ ଏ ଏକ ଆହ୍ୱାନ। ଏ ବିଷୟରେ ସମସ୍ତେ ଆଗାମୀ ପିଢ଼ି ଜାଣିବାର ଆବଶ୍ୟକତା ଅଛି। 1975 ମସିହା ଜୁନ୍ 26 ତାରିଖରେ କ'ଣ ଘଟିଥିଲା, ଭବିଷ୍ୟତରେ ତାହା ନ ଘଟୁ। ଆମେ ସମସ୍ତେ ସମ୍ବିଧାନକୁ ସମ୍ମାନ ଦେବାର ଆବଶ୍ୟକତା ଅଛି। ସମ୍ବିଧାନରେ ଯାହା ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଅନୁଯାୟୀ ସାଧାରଣ ଲୋକ, ସାଧାରଣ ନାଗରିକମାନେ କିଭଳି ଭାବେ ତାଙ୍କର ଅଧିକାର ପାଇବେ, ସେ ବିଷୟରେ ନିଜେ ଜାଣିବା ସହିତ ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚାଇବା ପାଇଁ ଏକ ବିରାଟ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।